ପୁଣି ରାଜଧାନୀ ଦିଲ୍ଲୀରୁ ଆସିଛି ଭୟଙ୍କର ଘଟଣା। ଶ୍ରଦ୍ଧା ୱାକରଙ୍କର ନିର୍ମମ ହତ୍ୟା ଘଟଣା ହଇଚଇ ସୃଷ୍ଟି କରିଥିବା ବେଳେ ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ ସାମ୍ନାକୁ ପୁଣି ଗୋଟିଏ ସମାନ ମାମଲା ଆଣିଛି। ଶ୍ରଦ୍ଧାଙ୍କୁ ତାଙ୍କ ଲିଭ୍ ଇନ୍ ପାର୍ଟନର ତଣ୍ଟି ଚିପି ହତ୍ୟା କରିବା ପରେ ମୃତଦେହକୁ 35 ଖଣ୍ଡ କରି କାଟି ଦେଇଥିଲେ। ଏବେ ଜଣେ 45 ବର୍ଷୀୟ ବ୍ୟକ୍ତି ତା ଲଭ୍ ଇନ୍ ପାର୍ଟନରଙ୍କ ମୁହଁକୁ ଧାରୁଆ ଅସ୍ତ୍ରରେ ଖିନଭିନ କରିଦେଇଛି। ଏଥିସହ ନିଜ ଲିଭ୍ ଇନ୍ ପାର୍ଟନରକୁ ତଣ୍ଟି କାଟି ହତ୍ୟା କରିଛି। ପଶ୍ଚିମ ଦିଲ୍ଲୀର ତିଲକ ନଗରରେ ଏପରି ଘଟଣା ଘଟିଛି। ତେବେ ଗୁରୁବାର ବିଳମ୍ବିତ ରାତିରେ 35 ବର୍ଷୀୟ ରେଖାଙ୍କୁ ତାଙ୍କ ଲିଭ୍ ଇନ୍ ପାର୍ଟନର 45 ବର୍ଷୀୟ ମନପ୍ରୀତ ସିଂ ନିର୍ମମ ଭାବେ ହତ୍ୟା କରିଛନ୍ତି। ହତ୍ୟା କରିବା ପରେ ରେଖାର ଡାହାଣ ହାତରେ ମୁଦି ପିନ୍ଧା ଆଙ୍ଗୁଠିକୁ ମଧ୍ୟ ମନପ୍ରୀତ ଛେଚି ଛେଚି ଖିନଭିନ କରିଦେଇଛନ୍ତି। ରେଖାଙ୍କର 16 ବର୍ଷୀୟ ଝିଅକୁ ମଧ୍ୟ ମନପ୍ରୀତ ନିଶା ଦେଇ ଘଟଣାସ୍ଥଳରୁ ଶୁକ୍ରବାର ସକାଳୁ ଫେରାର ହୋଇଛନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ପୁଲିସ ପଟିଆଲା ସ୍ଥିତ ଗାଁରୁ ଗିରଫ କରିଛି। ତେବେ ରେଖାଙ୍କର 16 ବର୍ଷୀୟ ଝିଅ ଅଭିଯୋଗ କରି କହିଛନ୍ତି ଯେ, ମୁଁ ସକାଳ 6ଟାରେ ଉଠିଥିଲି, ହେଲେ ମୋର ମାଇଗ୍ରେନ୍ ସମସ୍ୟା ଥିବାରୁ ମନପ୍ରୀତ ଅଙ୍କଲ ମୋତେ କିଛି ବଟିକା ଦେଇଥିଲେ। ଏଥିସହିତ ମୋତେ ଶୋଇପଡ଼ିବାକୁ ବି କହିଥିଲେ। କିଛି ସମୟ ପରେ ମୋର ସନ୍ଦେହ ହୋଇଥିଲା ଓ ମାଙ୍କ ସମ୍ପର୍କରେ ତାଙ୍କୁ ମୁଁ ପଚାରିଥିଲି, ହେଲେ ସେ ମୋତେ ମା ମାର୍କେଟ ଯାଇଥିବା କଥା କହିଥିଲେ। ଏହାପରେ ମନପ୍ରୀତ ଅଙ୍କଲ ନିଜ i20 car ଯୋଗେ ପଳାଇ ଯାଇଥିଲେ। ମନପ୍ରୀତ ଦେଇଥିବା ବଟିକା ଯୋଗୁଁ ରେଖାଙ୍କର ଝିଅ ମଧ୍ୟ ବେଡ୍ରୁ ଉଠି ପାରୁନଥିଲେ। ହେଲେ ସେ ବହୁତ କଷ୍ଟରେ ସମ୍ପର୍କୀୟମାନଙ୍କୁ ଫୋନ୍ କରି ସବୁ କଥା କହିଥିଲେ। ମନପ୍ରୀତଙ୍କର ଆଚରଣ ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲେ। ସମ୍ପର୍କୀୟମାନେ କବାଟ ବାଡ଼େଇଥିଲେ ମଧ୍ୟ କେହି ବି ଏହାକୁ ଖୋଲି ନଥିଲେ। ଶେଷରେ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୁଲିସ ଟିମ୍ କବାଟ ଭାଙ୍ଗି ଘର ଭିତରକୁ ଯାଇଥିଲେ। ଏହି ସମୟରେ ରେଖା ରକ୍ତାକ୍ତ ଅବସ୍ଥାରେ ବେଡ୍ରେ ପଡ଼ି ରହିଥିଲେ। ତାଙ୍କ ମୁହଁ ଓ ବେକରେ ଏକାଧିକ କଟା ଦାଗ ରହିଥିବା ବେଳେ ମୁଦି ପିନ୍ଧା ଆଙ୍ଗୁଠି ମଧ୍ୟ ଖିନଭିନ ହୋଇ ଛେଚା ଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।